ଆସିଲା କାଚିଲା, ଭସାଇଲା, ଜୀବନ ନେଇଗଲା। ରାଜଧାନୀରେ କାଳବୈଶାଖୀ ତାଣ୍ଡବ। ୟୁନିଟ୍ 3 ଅଞ୍ଚଳରେ ବେଲୁନ ସାଜି ଆସିଥିଲା ମୃତ୍ୟୁ, ଭସାଇ ନେଲା ନାବାଳକର ଜୀବନ। ମୁକୁଳା ଡ୍ରେନ୍ରେ ପଡ଼ି ଆବୁ ବକରର ମୃତ୍ୟୁ। 4 ଲକ୍ଷ ଅନୁକମ୍ପା ସହାୟତା ଘୋଷଣା। ଅସ୍ତରଙ୍ଗ ଦେବୀ ନଦୀରେ 3 ଛାତ୍ରଙ୍କ ସଲିଳ ସମାଧି, ଶୋକାକୁଳ ପରିବେଶ। ବାଲେଶ୍ୱରରେ କର୍ଫ୍ୟୁ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଉତ୍ତେଜନା। 20 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ, ଦୋକାନ ବଜାର ବନ୍ଦ, ସବୁ ପ୍ରବେଶ ପଥ ସିଲ୍, ଲୋକଙ୍କୁ ଘରୁ ବାହାରିବା ମନା। ମାମଲାରେ 35ରୁ ଅଧିକ ଲୋକ ଅଟକ। ଏଡିଜି ସଞ୍ଜୟ କୁମାରଙ୍କ ସ୍ଥିତି ସମୀକ୍ଷା। 6 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସହ 34 ପ୍ଲାଟୁନ୍ ଫୋର୍ସ ମୁତୟନ। ଡରାଉଛି ଡିପ୍ଥେରିଆ। ରାୟଗଡ଼ାରୁ କଳାହାଣ୍ଡି ଓ କୋରାପୁଟ ଯାଏଁ କାୟା ବିସ୍ତାର। 3 ଜିଲ୍ଲାରୁ ଚିହ୍ନଟ ହେଲେଣି 21 ରୋଗୀ, 5 ମୃତ୍ୟୁ। କାଲିଠୁ କାଶୀପୁରରେ ଦିଆଯିବ ଟିଡି ବୁଷ୍ଟର ଡୋଜ୍। କୋରାପୁଟରେ ଡିପ୍ଥେରିଆ ନୁହେଁ, ନିମୋନିଆ ଅନୁମାନ। ପାଖ ଜିଲ୍ଲା ସହ ଚାଲିବ 20 ଦିନିଆ ସର୍ଭେଲାନ୍ସ। ବାୟୁବାହିତ ଯୋଗୁଁ ମାସ୍କ ପିନ୍ଧିବା ଓ ହାତ ଧୋଇବାକୁ ପରାମର୍ଶ। ନୂଆ ବିଧାନସଭାରେ ସବୁ ନୂଆ ନୂଆ। ଶାସକ ଦଳ ଆସନରେ ବିଜେପି, ବିରୋଧୀ ଆସନରେ ବିଜେଡି। 3 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ ଆଜି ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶପଥ ପାଠ କରାଇଲେ ପ୍ରୋଟେମ୍ ସ୍ପିକର ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗୃହରେ ପଦାର୍ପଣ କରି ବହୁତ ଖୁସି ଫାର୍ଷ୍ଟ ଟାଇମ୍ ଏମ୍ଏଲ୍ଏ। ଆରମ୍ଭ ହେଲା ପ୍ରତିଶ୍ରୁତି ପୂରଣ କରିବାର କାମ। ସ୍ୱତନ୍ତ୍ର ମୁହୂର୍ତ୍ତର ସାକ୍ଷୀ ସାଜିଲା ସପ୍ତଦଶ ବିଧାନସଭା। ନବୀନଙ୍କୁ ପରିଚୟ ଦେଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଲକ୍ଷ୍ମଣଙ୍କ ସହ ସବୁ ବିଧାୟକଙ୍କୁ ନବୀନ ଜଣାଇଲେ ଅଭିନନ୍ଦନ। ଗୃହରେ ସୃଷ୍ଟି ହେଲା ହାସ୍ୟପୂର୍ଣ୍ଣ ପରିବେଶ। ବାପାଙ୍କ ପରିଚୟପତ୍ର ଧରି ଭାବବିହ୍ୱଳ ଉପାସନା, ମୁଣ୍ଡିଆ ମାରି ପ୍ରବେଶ କଲେ ଗୌତମ ବୁଦ୍ଧ। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ନିଧିର 17ତମ କିସ୍ତି। ବାରାଣାସୀରୁ ଚାଷୀଙ୍କ ଖାତାକୁ ଅର୍ଥ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି 26 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଗଲା 20,000 କୋଟିରୁ ଅଧିକ ଟଙ୍କା। 2000 ଟଙ୍କା ଲେଖାଏଁ ପାଇଲେ ପ୍ରତି ଚାଷୀ। ବରଗଡ଼ କାର୍ଯ୍ୟକ୍ରମରେ ଯୋଗଦେଇ ଅର୍ଥ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କେନ୍ଦ୍ର ସରକାର ଓ ପରୀକ୍ଷା ପରିଚାଳନା କରୁଥିବା ଏନ୍ଟିଏକୁ ନୋଟିସ୍ କରି ଜବାବ ତଲବ। କହିଲେ, ଟିକିଏ ବି ଭୁଲ ଥିଲେ ଉଚିତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ତ୍ରୁଟି ମାନି ସୁଧାରିବାକୁ ପରାମର୍ଶ। ସେପଟେ ପୁରା ଘଟଣାରେ ମୋଦି ମୁହଁ ଖୋଲୁନଥିବାରୁ ରାହୁଲ ଗାନ୍ଧୀଙ୍କ ସମାଲୋଚନା। ପତ୍ନୀ ମୃତ୍ୟୁ ଶୋକରେ ଜୀବନ ହାରିଲେ ଆଇପିଏସ୍ ଶିଳାଦିତ୍ୟ ଚେଟିଆ। କ୍ୟାନ୍ସର ପୀଡ଼ିତ ପତ୍ନୀଙ୍କ ପରଲୋକ ପରେ ଆତ୍ମହତ୍ୟା କରି ଦୁନିଆ ଛାଡ଼ିଲେ ଆସାମ କ୍ୟାଡର ଆଇପିଏସ୍। ହସ୍ପିଟାଲ ଆଇସିୟୁରେ ସର୍ଭିସ ରିଭଲଭରରୁ ନିଜକୁ ଗୁଳି କରି ଆତ୍ମହତ୍ୟା। ଥିଲେ ଆସାମର ଗୃହ ସଚିବ। ବିଭିନ୍ନ ମହଲରେ ଗଭୀର ଶୋକର ଛାୟା।